କଳା କୃଷି ଆଇନ ପ୍ରତିବାଦରେ ଆଜିକା ସଭା ଦଳେ ଦଳେ ଯୋଗ ଦିଅ,
ଯୋଗ ଦିଅ, ଯୋଗ ଦିଅ।
କଳା କୃଷି ଆଇନ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
କଳା କୃଷି ଆଇନ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର।
ଜିନ୍ଦାବାଦ। ଏ କଳା କୃଷି ଆଇନ ବାତିଲ କରିବା ଆମର ଦାବି। କଳା କୃଷି ଆଇନ ବାତିଲ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ। କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ। ସଂଯୁକ୍ତ କିଷାନ।
କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡିଶା ତରଫରୁ ବିରାଟ ପ୍ରତିବାଦ ସଭା। କେନ୍ଦ୍ରର ଚାଷୀ ମାରଣ ଏବଂ ପୁଞ୍ଜିପତି ବ୍ୟବସାୟ ତୁଷ୍ଟୀକରଣ ନୀତିକୁ ଭର୍ତ୍ସନା କଲେ ସମସ୍ତ ଚାଷୀ ନେତା। କେନ୍ଦ୍ରରେ ବିଗତ 4 ମାସ ଧରି ଚାଲି ଆସୁଥିବା କୃଷକମାନଙ୍କ ଧାରଣାକୁ ସମର୍ଥନ କରି ଭୁବନେଶ୍ୱରରେ ହୋଇଛି ସର୍ବଦଳ ସମନ୍ୱିତ କୃଷକ ସଂଘର୍ଷ ସମନ୍ୱୟ ସମିତିର ପ୍ରତିବାଦ ସଭା। ଏହି ସଭାରେ ଓଡ଼ିଶାର ସମସ୍ତ ଜିଲ୍ଲାର କୃଷକଙ୍କ ସହିତ କୃଷକ ନେତାମାନେ ହୋଇଛନ୍ତି ଏକତ୍ର। କଳା କୃଷି ବିଲ୍କୁ ପ୍ରତ୍ୟାହାର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିରୂପଣ, ସ୍ୱାମୀନାଥନ କମିଶନ ସୁପାରିଶକୁ ଲାଗୁ କରିବା ଆଦି ପ୍ରତି କରିଛନ୍ତି କେନ୍ଦ୍ର ତଥା ରାଜ୍ୟକୁ ଦୋଷାରୋପ। ପୁଞ୍ଜିପତି ବେପାରୀ ତୁଷ୍ଟୀକରଣ ବିରୋଧରେ ରାଜ୍ୟବାସୀଙ୍କୁ ଏକ ହୋଇ ପ୍ରତିବାଦ କରିବା ପାଇଁ ଦେଇଛନ୍ତି ଆହ୍ୱାନ। ଆଗାମୀ 26 ତାରିଖରେ ଶାନ୍ତିପୂର୍ଣ୍ଣ ଭାରତ ବନ୍ଦକୁ ସମସ୍ତ ଜନତା କରନ୍ତୁ ନିଜ ନିଜ ଅଞ୍ଚଳରେ ସମର୍ଥନ। ସଂଗ୍ରାମୀ ଅଞ୍ଚଳର ମାଟି ମାଆକୁ ନେଇ ଦିଲ୍ଲୀ ଅଭିମୁଖେ ହେବାକୁ ଥିବା କଳସ ଯାତ୍ରାକୁ ହଜାର ହଜାର ସଂଖ୍ୟାରେ ଯୋଗଦେଇ କରନ୍ତୁ ସମର୍ଥନ। ଏହି ପ୍ରତିବାଦ ସଭା ହିଁ ଆଣିଦେଇଥିଲା ଚାଷୀଙ୍କ ମନ ପ୍ରାଣରେ ଆଲୋଡ଼ନ। ଆସନ୍ତୁ ଜାଣିବା କେଉଁ ଚାଷୀ ନେତା କ'ଣ କହିଛନ୍ତି।
ବିଜେପି ଦଳର ଏନଡିଏ ସରକାରର ତାହା ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷର କୃଷି କ୍ଷେତ୍ରକୁ, ବ୍ୟାପକ କୃଷି କ୍ଷେତ୍ରକୁ ଏ ପୁଞ୍ଜିପତି ଉଦ୍ୟୋଗପତିମାନଙ୍କୁ ଅନାୟାସରେ କିଭଳି ଟେକି ଦେଇ ହେବ, ସେଇଥିପାଇଁ ତିନୋଟି କଳା ଆଇନ ସେମାନେ ଆଣିଛନ୍ତି। ସେ ତିନୋଟି କଳା ଆଇନ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ କୃଷକମାନେ ଦଳ ମତ ନିର୍ବିଶେଷରେ ସାରା ଭାରତବର୍ଷର କୃଷକ ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ଅଧିକାର ଦେବା ପାଇଁ ଆନ୍ଦୋଳନ ଏବଂ ଦାବି କରି ଆସୁଥିଲା ବେଳେ ତାକୁ ଖତମ କରିଦେଇ ଉଦ୍ୟୋଗପତିମାନଙ୍କୁ କିପରି ଚାଷୀମାନଙ୍କର କଷ୍ଟଲବ୍ଧ ଉପାର୍ଜିତ ଶସ୍ୟକୁ ସେମାନେ କିଣିପାରିବେ, ତାଙ୍କ ନିଜ ଅକ୍ତିଆରରେ ରଖିପାରିବେ, ସେ ପ୍ରକାର ଆଇନ ଆଜି ଏ ସରକାର କରିଛନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ କର୍ପୋରେଟ ସପକ୍ଷରେ ଯୋଉ କୃଷି ନୀତି ଆସିଛି, ତା ବିରୁଦ୍ଧରେ ଆମେ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି। ସେଇ ଭଗତ ସିଂହ ମାଟିର ଉତ୍ତରଦାୟୀ ମାନେ ଆଜି ଏ ଫାସିବାଦ ବିରୁଦ୍ଧରେ, ଏ ପୁଞ୍ଜିବାଦ ବିରୁଦ୍ଧରେ ଏ ଇନକଲାବ ନାରା ଦେଇଥିବା ସେଇ ବୀରମାନେ ଯୋଉ ନାରା ଦେଇ ଆରମ୍ଭ କରିଛନ୍ତି ଯେ ଦେଶରେ କୃଷକ ମାନଙ୍କର, ଶ୍ରମିକ ମାନଙ୍କର, ଛାତ୍ର ମାନଙ୍କର, ଯୁବକ ମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବାକୁ ହବ।
ଭୁବନେଶ୍ୱରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।